ସ୍ଥାନୀୟ ଗୁଡିମି ଭବନ ପରିସରରେ ରାଇରଙ୍ଗପୁର ନଗର ସଭାପତି ଅଶୋକ ଅଗ୍ରୱାଲଙ୍କ ସଭାପତିତ୍ୱରେ ନବନିଯୁକ୍ତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁଙ୍କୁ କଂଗ୍ରେସ ଦଳ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ପ୍ରାକ୍ତନ କଂଗ୍ରେସ ବିଧାୟକ ତଥା ପିସିସି ସଦସ୍ୟ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ଜିଲ୍ଲା ଏସ୍ସି ସେଲ୍ ସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ମ୍ୟୁନିସିପାଲିଟି, ରାଇରଙ୍ଗପୁର, ବହଳଦା, ଜାମୋଦା, ତିରିଙ୍ଗି, କୁସୁମୀ, ବିଜାତଳା, ବିଶୋଇ, ଯଶୀପୁର ତଥା ବିଭିନ୍ନ ଅଞ୍ଚଳରୁ ବହୁ କଂଗ୍ରେସ ନେତୃବୃନ୍ଦ, କର୍ମୀ ଯୋଗ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ତୃଣମୂଳ ସ୍ତରରେ ସମସ୍ତେ ଏକଜୁଟ ହୋଇ ସଂଗଠନକୁ ସୁଦୃଢ଼ କରିବା ସହ ରାଜ୍ୟ ନିଷ୍ପତ୍ତିକୁ ମାନି ଶୃଙ୍ଖଳିତ ଅନୁସାରେ କାମ କରିପାରିଲେ ଦଳ ସଫଳତା ଲାଭ ପାଇବ ବୋଲି କହିଥିଲେ। ବିଜେଡି ଓ ବିଜେପି ଶାସନରେ ସାଧାରଣ ଜନତା ଅତିଷ୍ଠ, ଦରଦାମ ବେଲଗ୍ରାମ, ଯୁବଗୋଷ୍ଠୀ ଦାଦନ ମୁହାଁ। କଂଗ୍ରେସର ଯୋଜନାକୁ ନାମ ପରିବର୍ତ୍ତନ କରି ବାହା ବାହା ନେଉଛନ୍ତି ବିଜେଡି ବିଜେପି ସରକାର। ତେଣୁ ଚାରିଆଡ଼େ ପରିବର୍ତ୍ତନର ସ୍ୱର ଆସୁଛି ବୋଲି ନୂତନ ଜିଲ୍ଲା ସଭାପତି କହିଛନ୍ତି। ତେଣୁ ଅତୀତକୁ ଭୁଲି ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ସଂଗଠକ ବୃଦ୍ଧି ସହ ଘରକୁ ଘର ଯାଇ କଂଗ୍ରେସ ଅମଳର ଯୋଜନାକୁ କେମିତି ଦୁଇ ଦଳ ନାମ ପରିବର୍ତ୍ତନ କରିଛନ୍ତି ବୁଝାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଗକୁ ସମସ୍ତ ବୁଥ କମିଟି, ବ୍ଲକ, ଜିଲ୍ଲା, ମହିଳା, ଛାତ୍ର, କୃଷକ, ଶ୍ରମିକ କମିଟି ଗଠନ କରି ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ ବୋଲି ନେତୃବୃନ୍ଦ କହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଗୋଲକ ବିହାରୀ ମହାନ୍ତି, ଅନନ୍ତ ଖୁଣ୍ଟିଆ, ବସନ୍ତ ପଟ୍ଟନାୟକ, ବିଶ୍ୱନାଥ ଦାସ, ହୃଦା ଭାଇ, ଜ୍ଞାନରଞ୍ଜନ ମହାନ୍ତି, ଭଜହରି ମହାନ୍ତ, ରୂପକ ମହାନ୍ତି, ତିରିଙ୍ଗ ବ୍ଲକ ସଭାପତି ସନ୍ତୋଷ ନାୟକ, ବହଳଦା ବ୍ଲକ ସଭାପତି ଗୌରବ ପରମାଣିକ, ଜାମୋଦ ବ୍ଲକ ସଭାପତି ମନୋଜ ନାୟକ, ରାଇରଙ୍ଗପୁର ବ୍ଲକ ସଭାପତି ସାମିଲ ମାଝୀ, ବିଶୋଇ ବ୍ଲକ ସଭାପତି ସୁଭାଷ ପାତ୍ର, ବିଜତଳା ବ୍ଲକ ସଭାପତି ବେରେଲ ସିକ୍କା, ଏଲଡିଏମ୍ ଇନ୍ତେ ଖାବ ଆଲାମ, ଏଲଡିଏମ୍ ନାରାୟଣ ମହାପାତ୍ର, ନୀଳିମା ପ୍ରିୟଦର୍ଶିନୀ ସୋରେନ, ଯଶୀପୁର ବ୍ଲକ ସଭାପତି ଚିତ୍ତ ବେହେରା, ପୂର୍ଣ୍ଣ ବେହେରା, ଅନିଲ ସୋରେନ, ରୁକ୍ମିଣୀ ସୋରେନ ସମେତ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଏସ୍ସି ସେଲ୍ ମୟୂରଭଞ୍ଜ ଜିଲ୍ଲାର ଚେୟାରମ୍ୟାନ୍, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ନବନିଯୁକ୍ତ ସମ୍ମାନୀୟ ଭୁବନ ବାବୁଙ୍କୁ ମୋ ତରଫରୁ ଏବଂ ରାଇରଙ୍ଗପୁର କଂଗ୍ରେସ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜିକାର ସମ୍ବର୍ଦ୍ଧନା ସଭାରେ ସୂଚନା ଏବଂ ସ୍ପଷ୍ଟ ଭାବରେ ଜଣାଗଲା ଯେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆମର କଂଗ୍ରେସ ଦଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବୁଥ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ସଂଗ୍ରାମ ଜାରି ଏବଂ ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ହେବେ, ସେ ସୁନିଶ୍ଚିତ ବିଜୟ ଲାଭ କରିବେ, ଏଥିରେ କେତେ ମାତ୍ର ସନ୍ଦେହ ନାହିଁ।
ବିଧାୟକ ରାଇରଙ୍ଗପୁର। ଆଜି ରାଇରଙ୍ଗପୁର କୁର୍ମୀ ଭବନଠାରେ ନବନିର୍ବାଚିତ ଜିଲ୍ଲା କଂଗ୍ରେସ କମିଟିର ପଶ୍ଚିମ ଅଞ୍ଚଳର ସଭାପତି ଭୁବନ ବିହାରୀ ସାହୁଙ୍କ ସମ୍ବର୍ଦ୍ଧନା ତଥା ସାଂଗଠନିକ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଏଥିରୁ ଯାହା ସାବ୍ୟସ୍ତ ହେଲା, କଂଗ୍ରେସ ସଂଗଠନ ଯଦିଓ ସ୍ଥାଣୁ ଭାବରେ ଥିଲା, କିନ୍ତୁ ଆଜିର ବୈଠକର ଯାହା ରୂପରେଖ, ଯାହା ଜନସମର୍ଥନ ମିଳିଲା, ସେଥିରୁ ହୃଦବୋଧ ହେଲା ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତାର ଆଜି କାମ ଆରମ୍ଭ କଲା। ଏ କାମ ଭିତରେ ରାଜ୍ୟ ସରକାରଙ୍କର ଦୁର୍ନୀତି, ରାଜ୍ୟ ସରକାରଙ୍କର ଅପାରଗତା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏ ଯାବତୀୟ ବିଷୟକୁ ନେଇକରି ଲୋକଙ୍କ ମନରେ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆଗାମୀ ନିର୍ବାଚନରେ ଉଭୟ ବିଜେଡ଼ି ବିଜେପିକୁ ପରାସ୍ତ କରିବା ପାଇଁ ମନସ୍ଥ କରିସାରିଛନ୍ତି ଯେ କଂଗ୍ରେସକୁ ହିଁ ବିଜୟୀ କରିବେ। ସୁତରାଂ ଏହା ଅଭିନବ ଉପାୟରେ ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ, ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଏବଂ ମଲ୍ଲିକାର୍ଜୁନ ଖାଡ଼ଗେଙ୍କର ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ କଂଗ୍ରେସ କର୍ମୀ ଆଜି ଲଢ଼େଇ ପାଇଁ ପ୍ରସ୍ତୁତ। ଏବଂ ଆଗାମୀ ଦିନର 26 ତାରିଖ ଯେଉଁ ସେକ୍ରେଟେରିଏଟ୍ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି, ଆଜି ଏହା ସମସ୍ତଙ୍କୁ ଅବଗତ କରାଗଲା ଏବଂ ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିଶ୍ଚୟ ପ୍ରତିନିଧିତ୍ୱ ରହିବ ଏବଂ ଆଗାମୀ ଦିନରେ ଏହି ପ୍ରତିନିଧିତ୍ୱ କଂଗ୍ରେସ ଦଳକୁ ବହୁ ଭାବରେ ଶକ୍ତି ଯୋଗାଇବ, ଏଥିରେ ମୋର ସନ୍ଦେହ କରିବାର ନାହିଁ। ଜୟ କଂଗ୍ରେସ।
ଆଜି ବାମନଘାଟି ସବ୍ ଡିଭିଜନ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା କରାହେଲା, ନବନିଯୁକ୍ତ ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ନମିନେଟ୍ ଯିଏ ଅଛନ୍ତି ବର୍ତ୍ତମାନ ଭୁବନ ବିହାରୀ ସାହୁ, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଏବଂ ଏଥିରେ ଆଜି ଯେଭଳି ଭାବରେ ଉତ୍ସାହ ସହିତ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସିନିୟର ସେବା ଦଳ ସମସ୍ତେ ଯେଭଳି ଭାବରେ ଉତ୍ସାହ ସହିତ ଆଜି ଉପସ୍ଥିତ ହୋଇକି ସମ୍ବର୍ଦ୍ଧନା ଦେଲେ ଏବଂ ସେଥିରୁ ସିଧା ଭାବରେ ମାନେ କ୍ଲିଅରଲି ଜଣାପଡ଼ୁଛି ଯେ କଂଗ୍ରେସ ବର୍ତ୍ତମାନ ଜିତିବା ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ବିଜେଡ଼ି ବିଜେପି ତାଙ୍କର ଗଠବନ୍ଧନ ଚଲେଇଛନ୍ତି, ମୁଁ ଆଶା ରଖିବି ଆଗାମୀ ଦିନରେ ସେମାନେ ନିଶ୍ଚୟ ପରାସ୍ତ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଯେଉଁ ମାନେ ଗତ ଦିନରେ ଦେଖାହେଇଛି, ଗତ ସମୟରେ ଦେଖାହେଇଛି, ତାକୁ ପ୍ରତିହତ କରିବା ପାଇଁ ଯଥେଷ୍ଟ କଂଗ୍ରେସ କର୍ମୀ ବର୍ତ୍ତମାନ
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଏଇ ବୈଠକ ହେଲା, କଂଗ୍ରେସର ସାଙ୍ଗଠନିକ ବୈଠକ ବା କର୍ମୀ ସମ୍ମିଳନୀ ହେଲା, ଏତେ ସଂଖ୍ୟାରେ ଲୋକ କେହି କାହାକୁ କହିନାହାନ୍ତି। ଖାଲି ଖବର ଦିଆହେଇଥିଲା ଯେ ଆଜି ନୂଆ ପ୍ରେସିଡେଣ୍ଟ ଆସୁଛନ୍ତି। ଆପଣମାନେ ନିଜେ ଦେଖୁଥିବେ କେଉଁ ଭଳି ଭାବରେ ଗାଁ ଅଞ୍ଚଳରୁ ତିରିଙ୍ଗରୁ ଆରମ୍ଭ କରିକି ଆମ କୁସୁମୀ ପର୍ଯ୍ୟନ୍ତ ଲୋକ ଘରୁ ପଳେଇ ଆସିଛନ୍ତି। ତାର ମୁଖ୍ୟ କାରଣ ହେଲା ଏ 25 ବର୍ଷ ଧରିକି ଖାଲି କଂଗ୍ରେସ ଲୋକ ନୁହଁ, ଜନସାଧାରଣ ଯେଉଁ ଅତିଷ୍ଠ ହେଇଛନ୍ତି, ଯୁବକ, ମହିଳା, ଛାତ୍ର, ବୟସ୍କ ଲୋକ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ସମସ୍ତ କଥା ସେମାନେ ଜାଣିଗଲେଣି। ଏ ଚାଉଳ ତ ଏଇ ନୂଆ ନୁହଁ। ଇନ୍ଦିରା ଗାନ୍ଧୀ ମାନେ ନନ୍ଦିନୀ ଶତପଥୀ ସମୟରୁ ଆମେ ଚାଉଳ ଦେଉଥିଲୁ। ଯେଉଁ ଯେଉଁ ସ୍କିମ୍ ସବୁ କରିଦେଇକି ଯାଇଛୁ, ସେଇ ସ୍କିମ୍ରେ ସମୟକ୍ରମେ ଯେଉଁ ଘର ସେତେବେଳେ 25,000 ଦିଆହେଉଥିଲା, ଏଇନା ଧର 1.5 ଲକ୍ଷ ଦିଆହେଉଛି କି 2 ଲକ୍ଷ ଦିଆହେଉଛି। ହେଲା, ଯେତେବେଳେ ଯାହା ଦରଦାମକୁ ଦେଖିକି ସରକାର ରେଟ୍ ବଢ଼େଇଛି ବା ଘର ଦେଇଛି। ଏଇଟା ନୂଆ ସ୍କିମ୍ ଗୋଟେ ଖାଲି ସେମାନେ କୁହନ୍ତୁ ନ ବିଜେଡ଼ି ବା ବିଜେପି ବାଲା ଯେ ଏଇ ନୂଆ ଗୋଟେ ସ୍କିମ୍ କରିଛୁ, ସେଥିରେ ଆମେ ଦେଉଛୁ। ସେମାନେ କ'ଣ ସ୍କିମ୍ କରିଛନ୍ତି ନା ଆମେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଉଥିଲୁ, ଆମେ ମନମୋହନ ସିଂ ତାଙ୍କୁ ଆରମ୍ଭ କରିଥିଲେ 30,000 ଟଙ୍କାରେ, ଏମାନେ କହୁଛନ୍ତି 5 ଲକ୍ଷ ଟଙ୍କାର ଦେଇଛନ୍ତି। 5 ଲକ୍ଷ ଟଙ୍କାଟା ଲୋକ ପାଉଛନ୍ତି ନା ତାଙ୍କର ଏଜେଣ୍ଟ ପାଉଛନ୍ତି? ଯେଉଁ ଡାକ୍ତରମାନଙ୍କ ଯେଉଁ ଡାକ୍ତରଖାନାରେ ସେମାନେ ଚିକିତ୍ସା ହେବା ନାଁରେ ଯାଉଛନ୍ତି, ଗୋଟେ ହାଇଡ୍ରୋସିଲ୍ ଅପରେସନ୍ ହେଲେ ଆମେ ଯଦି ପ୍ରାଇଭେଟଲି କରିବା 15,000 20,000ରେ ହେବ, ସେମାନେ 1.5 ଲକ୍ଷ ଟଙ୍କା ବିଲ୍ କରିଦେଉଛନ୍ତି, 70,000 ବିଲ୍ କରିଦେଉଛନ୍ତି। ଏସବୁ କାହା ପାଇଁ ହେଉଛି? ଏଥିରେ ଏଇ ପଇସାଟା କାହା ପାଖକୁ ଯାଉଛି ଆଉ କାହାର ପଇସା? ଏଇ କଥାଟା ଲୋକ ଜାଣିଗଲେଣି ଯେ ପଇସା ଆମର, ଆମ ନାଁରେ ସ୍କିମ୍ କରାହେଉଛି, କିନ୍ତୁ ଆମେ ପାଇପାରୁନୁ। ଏଇଥିପାଇଁ ଲୋକ ସବୁ ସମୟରେ ସମସ୍ତଙ୍କୁ ଠକି ହେବନି। କିଛି ସମୟ କିଛି ଲୋକଙ୍କୁ ବୋକା କରିହେବ, ଠକି ହେବ। ଲୋକ ଜାଣିଗଲେଣି ଯେ ଆଉ ଏ ଚାଲିବ ନାହିଁ। ସେଇଥିପାଇଁ ବ୍ୟାଗ୍ ଧରିକିରି ଏମାନେ ଗଲେ। ସେମାନେ କହୁଛନ୍ତି ନାଇଁ, ଟଙ୍କା ଚାଉଳଟା ଆମର ଚାଉଳଟା ଭିତରେ। ଲୋକ ବର୍ତ୍ତମାନ ବି ବଣ୍ଡେଡ଼ ଲେବର ହେଇକିରି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ଚାଉଳ ମୁଠେ ଦେଉଛନ୍ତି କେତେ କିଲୋ ନା ଗୋଟେ ଲୋକକୁ 5 କିଲୋ ଚାଉଳ। ଗୋଟେ ଲୋକ ବଞ୍ଚିବା ପାଇଁ ମାସକରେ ଗୋଟେ କେତେ ଚାଉଳ ଦରକାର, ତାର ଲୋକଙ୍କ ସ୍ୱାସ୍ଥ୍ୟ ଇଏରେ ଫିକ୍ସ ହେଇଛି। 12 କିଲୋରୁ କମ୍ ଚାଉଳ ହେଲେ ଗୋଟେ ପରିବାର ମାନେ ଗୋଟେ ଲୋକ ଚଳିପାରିବ ନାହିଁ, କିନ୍ତୁ 5 କିଲୋ ଆମେ ଭତ୍ତା ଦେଉଥିଲୁ। ଛତିଶଗଡ଼ରେ ଦେଖନ୍ତୁ ବା ଅନ୍ୟ ରାଜ୍ୟରେ ଯେଉଁଠି କଂଗ୍ରେସ ଅଛି, 1000 ଟଙ୍କାରେ କେଉଁ ଦିନରୁ, ବେଙ୍ଗଲରେ କେଉଁ ଦିନରୁ ଦିଆହେଲା? ଏ ଇଲେକ୍ସନ୍ ଆସିଲା, 500 ଟଙ୍କାରୁ 700 ଟଙ୍କା, 700 ଟଙ୍କାରୁ 1000 ଟଙ୍କା ଏଇ ଇଲେକ୍ସନରେ ଖାଲି। ଏବଂ ଯେଉଁ ସ୍କିମ୍ ଗଲା ଥର ପିଠା ଥିଲା, କେତେବେଳେ କାଳିଆ ଯୋଜନା, କେତେବେଳେ ଜଗନ୍ନାଥଙ୍କୁ ନେଇକିରି, ଜଗନ୍ନାଥଙ୍କୁ ଆପଣମାନେ ଯାଆନ୍ତୁ ମନ୍ଦିରରେ ଦେଖି ଆସିବେ, ଉଷୁନା ଚାଉଳ ନେଇକିରି ବି ଜଗନ୍ନାଥଙ୍କୁ ଆମର ଦେବେ। ତେଣୁ ଆପଣ ସବୁ ସ୍କିମ୍ ଲୋକଙ୍କ ପାଖରେ ଜଣା ହେଇଗଲାଣି, ଏ ଲୋକ ଜାଣିଗଲେଣି। ଏବଂ ରାଇରଙ୍ଗପୁରରେ ଆଜି ଯେଉଁ ଆହ୍ୱାନ ଆସିଯାଇଛି ହେଲା ଲୋକଙ୍କ ପାଖରେ, ଆମର ଏଇ ଯେଉଁ ମହାମହିମ ରାଷ୍ଟ୍ରପତି ଯାଇଛନ୍ତି, ତେଣୁ ଆଜି ରାଇରଙ୍ଗପୁରରେ କେଉଁ ଅବସ୍ଥାରେ ଆମେ ରହିଛେ ସମସ୍ତେ ଅନୁଭବ କରୁଥିବେ ଯେ ସେମାନେ କେଉଁ ଭଳି ଭାବରେ ବିଜେଡ଼ି ବିଜେପି ତ ଏକ ହେଇକି ରହିଛି ଏବଂ ଆଗାମୀ ଦିନରେ ରହିବ। ନଚେତ୍ ବିଜେପି କେମିତି ଇଡି କାହାକୁ ସିବିଆଇ କାହାକୁ କ'ଣ କରି ଲଗାଉଛି, କିନ୍ତୁ ଓଡ଼ିଶାରେ କେହି ଦୁର୍ନୀତି ମୋଟେ ହେଉନାହିଁ। ନବୀନ ବାବୁ ସରକାର କେହି ଦୁର୍ନୀତିଖୋର ଲୋକ ନାହାନ୍ତି। ଏ କଥା ସେମାନେ ପ୍ରମାଣ। ଆମକୁ ଯିଏ ଭୋଟ ଦେବ ସିଏ ହେଉଛି ସଚୋଟ, ଆଉ ଯିଏ ନ ଦେବ ସିଏ ହେଉଛି ଦୁର୍ନୀତି। ଏଇ କଥାଟା ପାଇଁ ଆଜି ଆମ ଲୋକଙ୍କୁ ସଚେତନ କରେଇଲୁ। ଆଗାମୀ ଦିନରେ ଆମେ ଏକଜୁଟ ହେଇକି ଇଲେକ୍ସନ୍ ଲଢ଼ିବୁ ବୋଲି ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ଆମର ଏମଏଲଏ ପ୍ରାର୍ଥୀ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକରି ଆମେ ଏକଜୁଟ କରିକିରି ଆମେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବୁ ବୋଲି ପ୍ରସ୍ତୁତ ହେଇକି ଯାଉଛୁ। ଆଉ 26 ତାରିଖ ଦିନ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।